ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳାଫଳ ଘୋଷଣା କରିଛନ୍ତି। ବିଜ୍ଞାନରେ 84.93% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପରି ବାଣିଜ୍ୟରେ ପାସ୍ ହାର 81.12 ରହୁଛି। ଚଳିତ ବର୍ଷ ବିଜ୍ଞାନରେ 92,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 78,938 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପାସ୍ ମଧ୍ୟରୁ 77,468 ଜଣ ରେଗୁଲାର ଏବଂ 1470 ଜଣ ଏକ୍ସ ରେଗୁଲାର ଅଛନ୍ତି। ସେପରି ବାଣିଜ୍ୟରେ ମୋଟ 24,082 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 19,536 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ପାସ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 18,740 ଜଣ ରେଗୁଲାର ଏବଂ 7,089 ଜଣ ଏକ୍ସ ରେଗୁଲାର ଅଛନ୍ତି। ବିଜ୍ଞାନରେ 39,573 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି 24,257 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀରେ 14,852 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 7,410 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 4,543 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 7,492 ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ନୟାଗଡ଼ରେ ସର୍ବାଧିକ 96.41% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପରି ଗଜପତିରେ ସର୍ବନିମ୍ନ 61.55% ଫଳାଫଳ ହୋଇଛି। ଅନ୍ୟପକ୍ଷରେ ବାଣିଜ୍ୟରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ସର୍ବାଧିକ 93.9% ପାସ୍ ହାର ହୋଇଥିବା ବୌଦ୍ଧରେ ସର୍ବନିମ୍ନ ପାସ୍ ହାର 55.55% ରହୁଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ କେଏମବିବି ଯୁକ୍ତ ଦୁଇ କଲେଜରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ଆଗରେ ଅଛନ୍ତି, ଛାତ୍ରଙ୍କୁ ପଛରେ ପକାଇଛନ୍ତି। ତେବେ ଏହା ଭିତରେ ଆପଣ କେଏମବିବି କଲେଜରେ ଉପସ୍ଥିତ ଅଛନ୍ତି, ରେଜଲ୍ଟକୁ ନେଇ କେତେ ଉତ୍ସାହିତ ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି?
ସୌମ୍ୟ, ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ, ବିଳମ୍ବରେ ହେଉ ପଛ ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ତ ପୂର୍ବରୁ ପ୍ରକାଶ ପାଇଥିଲା ଏବଂ +2 ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାରେ ଅପେକ୍ଷା କରି ରହିଥିଲେ କେତେବେଳେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ତେବେ କଟକର ବିଭିନ୍ନ କଲେଜରେ ଉତ୍ସାହଜନକ ପରୀକ୍ଷା ଫଳ ହୋଇଥିଲେ ମଧ୍ୟ କଟକର ଅଗ୍ରଣୀ +2 ସାଇନ୍ସ କଲେଜ କେଏମବିବି କଲେଜରେ ମଧ୍ୟ ଉତ୍ସାହଜନକ ପରୀକ୍ଷା ଫଳ ହୋଇଛି ଏବଂ ପାଖାପାଖି 151 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 4 ଜଣ 90 ଏବଭ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେହିପରି 40 ଜଣରୁ ଅଧିକ ଛାତ୍ରଛାତ୍ରୀ ପାଖାପାଖି 80%ରୁ ଅଧିକ ମାର୍କ ରଖି ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି କେଏମବିବି ସାଇନ୍ସ କଲେଜର, ସିଧାସଳଖ ଆଲୋଚନା କରିବା। ତମ ନାଁ କହିବ ଏବଂ ପରୀକ୍ଷା ରେଜଲ୍ଟ ତମର କ'ଣ ହୋଇଛି?
ମୋ ନାଁ ପ୍ରୀତିପା ଲଳିତା ମହାନ୍ତି। ମୋର +2ରେ 554 ମାର୍କ ରଖି 92.33% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ମୋ ଶ୍ରେୟ କେଏମବିବି କଲେଜର ଡାଇରେକ୍ଟର, ଚେୟାରମ୍ୟାନ୍, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଉ ବାପା ମା' ଦିଦିଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଆଚ୍ଛା, କେତେ ମାର୍କ ଏକ୍ସପେକ୍ଟ କରୁଥିଲ ପ୍ରକୃତରେ? ତାଠୁ କମିଛି ନା ଅଧିକ ରହିଛି? ଯାହା ଆଶା କରିଥିଲ ସେଇଆ ଅଛି?
ନାଇଁ, ଯାହା ଆଶା କରିଥିଲି ସେୟା ହିଁ ଅଛି। ତଥାପି ଇଂଲିଶରେ ଟିକେ କମିଯାଇଛି, ଠିକ୍ଠାକ୍ ଅଛି ମାର୍କ।
ଆଚ୍ଛା, କେଉଁ ସବଜେକ୍ଟରେ ସବୁଠୁ ଅଧିକା ଅଛି?
ମ୍ୟାଥରେ ଅଧିକା ଅଛି, 98।
ଆଚ୍ଛା, କେମିତି ପ୍ରିପେୟାର ହେଉଥିଲ ପରୀକ୍ଷା ପାଇଁ? କେତେ ସମୟ ପଢ଼ାପଢ଼ି କରୁଥିଲ? ସାର୍ମାନେ କେମିତି ଗାଇଡ଼ କରୁଥିଲେ ଏବଂ ଘରେ ମଧ୍ୟ ତମ ବାପା ମା ମାନେ କେମିତି ସପୋର୍ଟ କରୁଥିଲେ ପରୀକ୍ଷା ପାଇଁ? ବିଶେଷ କରି କେମିତି ପ୍ରିପେୟାର ହେଉଥିଲ?
ଦୈନିକ 6ରୁ 8 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଥିଲି। ଆମ ବ୍ୟୁରୋ ବହିର ସମସ୍ତ ପ୍ରଶ୍ନାବଳୀ ସହିତ ପ୍ରିଭିୟସ୍ ଇୟର ସମସ୍ତ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରୁଥିଲି। ଆଉ ସମସ୍ତ ଟିଚର୍, ଆମେ ତ ହଷ୍ଟେଲରେ ରହୁଥିଲୁ, ତଥାପି ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବାପା ମା' ଭଳି ଯତ୍ନ ନେଉଥିଲେ। ଆଉ ବାପା ମା' ସହିତ ପ୍ରାୟ ସପ୍ତାହକୁ ଥରେ କଥା ହେଇଯାଉଥିଲା ଆଉ ଦେଖା ବି ହେଇପାରୁଥିଲା, ମଝିରେ ଆସି ଦେଖା କରୁଥିଲେ। ଏତେ ଘର କଥା ମୋର ମନେ ପଡ଼େନି, ପାଠ ପଢ଼ିବି ଶିକ୍ଷକ ଶିକ୍ଷୟିତ୍ରୀ ସହିତ।
ସାର୍, ପ୍ରିନ୍ସିପାଲ୍ ସାର୍ କେମିତି ଗାଇଡ଼ କରୁଥିଲେ? କେତେ ତୁମକୁ ସପୋର୍ଟ କରୁଥିଲେ ପଢ଼ିବା ପାଇଁ? କେତେ ଉତ୍ସାହିତ କରୁଥିଲେ? ଭଲ ମାର୍କ ଆଣ, ସବୁବେଳେ କଲେଜର ନାଁ ରଖ, କେମିତି ତୁମକୁ ଉତ୍ସାହିତ କରୁଥିଲେ?
ସବୁବେଳେ ପ୍ରାୟ ଆସେମ୍ବଲିରେ ପ୍ରାୟ ମୋଟିଭେସନାଲ୍ ଟକ୍ ସାର୍ ଦିଅନ୍ତି। ସାର୍ ବାପା ଭଳିଆ ସବୁବେଳେ ଆସିକି ବୁଝାନ୍ତି। ସାର୍ ଫିଜିକ୍ସ ବି ପଢ଼ାନ୍ତି, ସାର୍ କ୍ଲାସ୍ ବି ବହୁତ ନିଅନ୍ତି, ଆମକୁ ବହୁତ ସାହାଯ୍ୟ କରିଥାନ୍ତି।
ଆଗକୁ ଆଉ କ'ଣ ପଢ଼ିବାର ଲକ୍ଷ୍ୟ ଅଛି?
ଆଗକୁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାର ଇଚ୍ଛା ଅଛି।
ନିଶ୍ଚିତ ଭାବେ। ତେବେ ଆମେ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯିବା, ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି ପ୍ରତିକ୍ରିୟା ନେବା। ରେଜଲ୍ଟକୁ ନେଇ ଚଳିତ ବର୍ଷର ଯେଉଁ ପରୀକ୍ଷା ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି? ଆପଣ ଏକ୍ସପେକ୍ଟ ଯାହା କରିଥିଲେ ସେଇ ଅନୁଯାୟୀ ପରୀକ୍ଷା ଫଳ ମିଳିଛି?
ହଁ, ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଆମର ଲଗାତାର 4 ବର୍ଷ ଧରି 100% ରେଜଲ୍ଟ ହେଲା ଏବଂ ଏ ବର୍ଷ ଆମର 151 ଜଣ ପିଲା ପରୀକ୍ଷା ଦେଇଥିଲେ। ତା ଦେହରେ 4 ଜଣ ପିଲା 90% ରଖିଛନ୍ତି ଏବଂ 90% ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 100% ରେଜଲ୍ଟ, ଏବଂ 40% ପିଲା 80% ଉପରେ ଅଛନ୍ତି। 500 ଉପରେ ଆମର 26 ପିଲା ଅଛନ୍ତି ଏବଂ 89%ରେ ମୋର 5ଟି ପିଲା ଅଛନ୍ତି, କିଏ 1 ମାର୍କ, କିଏ 2 ମାର୍କ, କିଏ 3 ମାର୍କରେ 90%ରୁ ବଞ୍ଚିତ ହେଇଛନ୍ତି ଏବଂ ମୁଁ ଏଥିରେ ବହୁତ ଖୁସି ଅଛି।
ଆମେ ସାର୍ ସବୁବେଳେ ଦେଖୁଛୁ କେଏମଭିବି ଭଲ ରେଜଲ୍ଟ କରିଆସୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଆପଣ ଉତ୍ସାହିତ କରନ୍ତି ଭଲ ପଢ଼ାପଢ଼ି କରି ଆହୁରି ଭଲ ରେଜଲ୍ଟ କରିବା ପାଇଁ, ଆଗାମୀ ଜୀବନରେ ମଧ୍ୟ ଗୋଟେ ଭଲ ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ। ତଥାପି ଆପଣଙ୍କର ଜର୍ଣ୍ଣି କେମିତି ଚାଲିଛି ବର୍ତ୍ତମାନ ସୁଦ୍ଧା?
2016ରେ ଯେତେବେଳେ ଏଇଟା ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ତାଙ୍କ ବାପା ମାଆଙ୍କ ନାଁରେ କରିଥିଲେ ଏବଂ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, ଏ କଲେଜଟି ଗୋଟେ ଗୁରୁକୁଳ ପରିବେଶ ହେଉ ଏବଂ ଭଲ ଛାତ୍ରଛାତ୍ରୀଠୁ ବାହାରନ୍ତୁ। ସେମାନେ ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ଏଠାରେ ମୋ ଫାକଲ୍ଟି, ମୋ ଷ୍ଟାଫ୍ ସମସ୍ତେ ଦିନ ରାତି, ଆମେ କେତେବେଳେ ସକାଳ 9ଟାରୁ ରାତି 9ଟା ହେଉଛି କେହି ଜାଣନ୍ତି ନାହିଁ ଏବଂ ସବୁର ଶ୍ରେୟରେ ଏଇ ଯେଉଁ ରେଜଲ୍ଟର ଶ୍ରେୟ ହେଉଛନ୍ତି ମୋ ଛାତ୍ରଛାତ୍ରୀମାନେ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସକାଳ 7ଟାରୁ ଉଠି ରାତି 11ଟା ପର୍ଯ୍ୟନ୍ତ ଯେମିତି ଗୁରୁକୁଳ ପରିବେଶରେ ପିଲାମାନେ ପଢ଼ନ୍ତି ସେମିତି ପଢ଼ନ୍ତି ଏବଂ ସବୁବେଳେ ଆମକୁ ଚେୟାରମ୍ୟାନ୍, ଡାଇରେକ୍ଟର ସାର୍ 2 ଜଣ ଯାକ ବହୁତ ଉତ୍ସାହ କରିଥାନ୍ତି। ଆଉ ଯେତେବେଳେ ଚେୟାରମ୍ୟାନ୍ ଆସନ୍ତି, ପିଲାମାନଙ୍କ ସାଙ୍ଗରେ ଏତେ ଭାବପୂର୍ଣ୍ଣ ଭାବରେ ମିଶନ୍ତି ଏବଂ ସିଏ ଯେହେତୁ ଜଣେ ଭଲ ମେଧାବୀ ଛାତ୍ର ଥିଲେ, ଜଣେ ଭଲ ଶିକ୍ଷକ ଥିଲେ, ସିଏ ବେସିକାଲି 2ଟି ଅକେଜନକୁ ସେ କେବେ ମିସ୍ କରନ୍ତିନି। ଗୋଟେ ହେଉଛି ଶିଶୁ ଦିବସ ଆଉ ଗୋଟେ ଗୁରୁ ଦିବସ। ଆମେ ସମସ୍ତେ ସାର୍ଙ୍କ ମାନେ ମାର୍ଗଦର୍ଶନରେ ଆମେ ସମସ୍ତେ ଉତ୍ସାହିତ, ପ୍ରେରିତ। ମୁଁ ଆଶା କରିବି ଆଗାମୀ ଦିନରେ ବି କେଏମଭିବି ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ସଫଳତମ ମହାବିଦ୍ୟାଳୟ ହେଇ ଗଢ଼ି ଉଠିବ।
ସାର୍, ଆଗାମୀ ଦିନରେ ଆଉ ପିଲାମାନଙ୍କର ଟିକେ ତାଙ୍କର ମେଧା ଶକ୍ତି ହେଉ, ତାଙ୍କର ପରୀକ୍ଷା କାପାବିଲିଟି ହେଉ, ଯେମିତି ପରୀକ୍ଷା ଟିକେ ଆହୁରି ଭଲରେ ସେମାନେ କରିପାରିବେ, ଆହୁରି ମଧ୍ୟ ଭଲ ରେଜଲ୍ଟ କରିବା ପାଇଁ ଆଗାମୀ ଦିନରେ ଆପଣଙ୍କ କ'ଣ ଚେଷ୍ଟା ରହିବ?
ବର୍ତ୍ତମାନ ତ କେଏମଭିବିରେ ଗୋଟିଏ ପରିବେଶ ଏମିତି ହେଇଛି, ବହୁତ ଭଲ ପିଲାଙ୍କର ସ୍ଥାନ। ଏଇ ଯେଉଁ ପିଲା ବର୍ତ୍ତମାନ ସେକେଣ୍ଡ ଇୟରକୁ ପରୀକ୍ଷା ଦେବେ, ବହୁତ ଭଲ ପିଲା ଅଛନ୍ତି ଏବଂ ମୋତେ ଲାଗୁଛି ଯଦି ମୋ ଟିଚରମାନେ ଯେଉଁଭଳି ପିଲାମାନଙ୍କ, ଆମର ଗୋଟେ ବଡ଼ ବିଶେଷତ୍ୱ ହେଉଛି ମୋ ଟିଚରମାନେ ପିଲାମାନଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଇନ୍ the classroom. ସେଇଥିପାଇଁ ପିଲାମାନଙ୍କ ଭିତରେ ମନରେ ଯାହା ଥାଏ କୋଶ୍ଚିନ୍ ସେ ଆରାମସେ ପଚାରନ୍ତି। ଆଉ ସବୁବେଳେ ସୌମ୍ୟ ସାର୍ ପିଲାମାନଙ୍କୁ କହିଥାନ୍ତି, ଆମମାନଙ୍କୁ କହିଥାନ୍ତି ଯେ ପିଲାମାନେ କେତେ କୋଶ୍ଚିନ୍ ପଚାରିପାରିବେ ସେତେ ସଫଳତା ପାଇବେ। ମୁଁ ଭାବୁଛି ସେଇ ଯେଉଁ ଟିଚରମାନେ ମୋର କ୍ଲାସରୁମ୍ରେ ଫ୍ରେଣ୍ଡଲି ଥାନ୍ତି ଏବଂ ମୁଁ ବି ନିଜେ କ୍ଲାସରୁମ୍ ଗଲେ ବହୁତ ଫ୍ରେଣ୍ଡଲି ପିଲାଙ୍କ ସାଙ୍ଗରେ ମିଶେ, ଯେହେତୁ ଯଦି ସେ ପ୍ରିନ୍ସିପାଲଙ୍କୁ କୋଶ୍ଚିନ୍ ପଚାରିପାରିବେ ତାହେଲେ ସମସ୍ତଙ୍କୁ କୋଶ୍ଚିନ୍ ପଚାରିପାରିବେ। ସେଇଟା ଆମର ମୂଳ ମନ୍ତ୍ର।
ନିଶ୍ଚିତ ଭାବେ ଶୁଣୁଥିଲେ, ପରୀକ୍ଷାର୍ଥୀଙ୍କ ପରିଶ୍ରମ ହେଉ ବା ଛାତ୍ରଛାତ୍ରୀମାନଙ୍କର ଅଧ୍ୟବସାୟ ହେଉ ଏବଂ ଶିକ୍ଷକ ଶିକ୍ଷକମାନଙ୍କର ଗାଇଡାନ୍ସ ହେଉ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆଜି ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କଲେଜର ଚେଷ୍ଟା ରହିବ କିଭଳି ଭାବେ ଛାତ୍ରଛାତ୍ରୀମାନେ ଆହୁରି ଅଧିକରୁ ଅଧିକ ମାର୍କ ରଖିବେ ଏବଂ ଭଲ ରେଜଲ୍ଟ କଲି କୃତକାର୍ଯ୍ୟ ହେବେ। ସୌମ୍ୟା।
ନିହାତି ଭାବରେ ଶକ୍ତି, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯୁକ୍ତ ଦୁଇ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ୟାର ଭିତରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ କେଏମଭିବି କଲେଜର ପ୍ରିନ୍ସିପାଲ, ଅଧ୍ୟକ୍ଷ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାରଣ ରେଜଲ୍ଟ ଭଲ କରିଛି କେଏମଭିବି କଲେଜ। ଏବଂ ୟାର ଭିତରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଛାତ୍ରଛାତ୍ରୀମାନେ ସେମାନଙ୍କର ଅନୁଭୂତିକୁ ସେୟାର କରୁଛନ୍ତି, କେମିତି ସେମାନେ ପାଠ ପଢୁଥିଲେ, କେତେ ଘଣ୍ଟା ସେମାନେ ପାଠପଢ଼ାରେ ବିତାଉଥିଲେ ଏବଂ କେମିତି ଯେଉଁ ତାଙ୍କର ଅସୁବିଧା ରହୁଥିଲା ବା ଯେଉଁ ସବଜେକ୍ଟ ଗୁଡ଼ିକ ସେ ବୁଝିପାରୁନଥିଲେ, କେମିତି କ୍ଲାସରୁମ୍ରେ ତାକୁ ପଚାରି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।